ଭାଉଜ, କ'ଣ କରୁଛ ଏଠି? ଆରେ ବାପ, ଆଲବମ୍ ଦେଖୁଛ? ଦେଖି। ଆରେ ବାପ, ଏ ଫଟୋଟା ତ ବହୁତ ସୁନ୍ଦର ହେଇଛି। କେବେ ଉଠେଇଥିଲ?
ଆଶା, ବାହାଘର ପରେ ତମ ଭାଇ ସହିତ ମୁଁ ଯେତେବେଳେ ପୁରୀ ଯାଇଥିଲି, ଏଇଟା ସେଇ ସମୟର ଫଟୋ। ସତରେ ଆଶା, ସେ 3 ଦିନ ଆମେ ପୁରୀରେ ବହୁତ ଆନନ୍ଦରେ କଟେଇଥିଲୁ। ମୁଁ ତ ବିଶ୍ୱାସ ବି କରିପାରୁନଥିଲି। ନୂଆ ନୂଆ ବାହାଘର, ମନ ଭିତରେ ଡର, ଆଉ ପରସ୍ପରକୁ ପାଖରେ ପାଇବାର ସେ ଅପୂର୍ବ ଅନୁଭୂତି। ଆଶା, ମୁଁ ସେ ମୁହୂର୍ତ୍ତକୁ ସାରା ଜୀବନ ଭୁଲି ପାରିବିନି।
ପୁରୀ ସି ବିଚ୍ରେ ବୁଲୁଥିବା ବେଳେ ତମେ ବହୁତ ଖୁସି ଥିଲ ନା?
ହଁ ଆଶା, ସି ବିଚ୍ରେ ବୁଲିଲା ବେଳେ ତାର ଅନୁଭୂତି ତ ଖୁବ୍ ନିଆରା। କିନ୍ତୁ ଆଶା, ଭଗବାନ ଯେମିତି କାହା ସୁଖ ଦେଖିଲେ ସହିପାରନ୍ତିନି, ଠିକ୍ ସେମିତି ସେଦିନ କ'ଣ ହେଇଥିଲା ଜାଣିଛ?
କ'ଣ ହେଇଥିଲା?
ସେଦିନ ଆମେ ଖୁବ୍ ଏନ୍ଜୟ କରି ସି ବିଚ୍ରେ ବୁଲୁଥିଲୁ, ଆଉ ଠିକ୍ ସେତେବେଳେ କିଛି ଅସାମାଜିକ ଲୋକମାନେ ଆସି ମୋତେ ଦେଖି କମେଣ୍ଟ କଲେ।
ଏବେ ଇନ୍ଦ୍ରଙ୍କ ସହିତ ଫ୍ରେଣ୍ଡସିପ୍ କରିବା କ'ଣ ଦରକାର? ଏ କଙ୍କି ଅଛି ନା? ଆବେ ଟୋକିଆ ମୁଁ ଦେଇଦେ, ତା ପାଇଁ ଆମେ ପାରିଜାତ ଫୁଲ ବି ଆଣି ଦେଇପାରୁ।
ଆଶା, ସତରେ କ'ଣ ମୋର ସେ ଭାଗ୍ୟ ଆସିବନି? ମୁଁ କ'ଣ ମୋ ଚନ୍ଦନକୁ ମୋ ନିଜର କରିପାରିବିନି?
ନାଇଁ ଭାଉଜ, ତମେ ସେମିତି କାହିଁ କହୁଛ? ଭାଇ କେବଳ ତମର। ଦେବୀ ମାଙ୍କ ସାମ୍ନାରେ ତମ ମଥାରେ ସେ ସିନ୍ଦୁର ଦେଇଛି ଆଉ ହାତ ଧରି ବାହାଇଛି। ଦେବୀ ମା କେବେ ବି ତମ ପ୍ରତି ନିଷ୍ଠୁର ହେବେନି।
ହଁ, ସେ ଆଶାକୁ ନେଇ ତ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି। କିନ୍ତୁ ଆଶା, ମତେ ଲିସା ପାଇଁ ବହୁତ ଡର ଲାଗୁଛି। ସିଏ ଯେମିତି ପ୍ଲାନ୍ କରି ଚନ୍ଦନଙ୍କ ପଛରେ ପଡ଼ିଛି, ତାକୁ ଫସେଇବାକୁ ଚେଷ୍ଟା କରୁଛି, ସେଇଥିପାଇଁ ମୁଁ ବହୁତ ଡରିକି ଅଛି ଆଶା। ସିଏ ଯଦି ମୋ ଚନ୍ଦନକୁ ମୋଠୁ ଛଡ଼େଇ ନେଇଯାଏ?
ସେମିତି କିଛି ବି ହେବନି, ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ଘରକୁ ଗଲା ପରେ ଅଭିର ମୋର କିଛି ନା କିଛି ଚେଷ୍ଟା ନିଶ୍ଚୟ କରିବୁ। ଏବେ ଚାଲ ଯିବା, ଜନ୍ମାଷ୍ଟମୀ ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଆସ।
ଚାଲ।
କେତେ ଆଶା କରିଥିଲି ପୁଅ ବୋହୂ ନେଇ ସଂସାର କରିବି, ସୁଖରେ ଦିନ କାଟିବି, କିନ୍ତୁ ନା ମୋ ପୁଅ ଏପର୍ଯ୍ୟନ୍ତ ଠିକ୍ ହେଇପାରିଲା, ନା ତୁଳସୀକୁ ମୁଁ ଚାହିଁ ମଧ୍ୟ ବୋହୂ ବୋଲି ସ୍ୱୀକୃତି ଦେଇପାରିଲି। ଆଜି ପୁଣି ଜନ୍ମାଷ୍ଟମୀରେ ଏ ଗୋଟେ ବହୁତ ବଡ଼ ତାମସା କରିବାକୁ ଯାଉଛନ୍ତି। କ'ଣ ନା ଲିସା ଆଉ ଚନ୍ଦନର ବାହାଘର ଡେଟ୍ ଆନାଉନ୍ସମେଣ୍ଟ କରିବି ଆଜି। ପ୍ରଭୁ, ଉପାୟ ଦିଅ ପ୍ରଭୁ, ବାଟ ବତାଅ ମତେ। ବିବାହିତ ପୁଅର ମୁଁ ଆଉ କାହା ସହିତ ପୁଣି ଥରେ ବାହାଘର କେମିତି କରିବି, କେମିତି ପ୍ରଭୁ?
ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ, ଏତେ ବଡ଼ ପୁଣ୍ୟତିଥିରେ ମୋ ପୁଅ ସହିତ କିଛି ବି ଅନ୍ୟାୟ ନ ହଉ ଠାକୁରେ, କିଛି ବି ଅନ୍ୟାୟ ନ ହଉ। ଚନ୍ଦନ, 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 କବାଟ ଖୋଲ। ଦେଖ, ମୁଁ ଜନ୍ମାଷ୍ଟମୀରେ ପିନ୍ଧିବା ପାଇଁ ତୋ ପାଇଁ ନୂଆ ଡ୍ରେସ୍ ମୁଁ ନେଇକି ଆସିଛି। ଦେଖିଲୁ, ଏ ଡ୍ରେସ୍ ତୋତେ ପସନ୍ଦ ହେଉଛି କି ନାହିଁ? ଚନ୍ଦନ, ଚନ୍ଦନ, କବାଟ ଖୋଲ। କ'ଣ କରୁଛି ସେ ଭିତରେ? ଚନ୍ଦନ, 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 ଚନ୍ଦନ। ବାଥରୁମର କବାଟ ଖୋଲା, ବାଥରୁମରେ ବେଶୀ ନାହିଁ, ଗଲା କୁଆଡ଼େ? ଚନ୍ଦନ, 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 ତୁ କୋଉଠି ଗଲୁ ବାବା?
କ'ଣ ହେଇଛି ମାଉସୀ? ତମେ ତ ବ୍ୟସ୍ତ ହେଇ ଚନ୍ଦନ ଭାଇଙ୍କୁ କାହିଁ ଡାକୁଛ?
ଅଭି, ଆଜି ଜନ୍ମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧାଇବା ଲାଗି ମୁଁ ଚନ୍ଦନ ରୁମକୁ ଯାଇଥିଲି। ମୁଁ ଦୁଆର ପାଖରେ ଠିଆ ହେଇ ମୁଁ ତାକୁ କେତେ ଡାକିଲି, ସେ ଯେତେବେଳେ କବାଟ ନ ଖୋଲିଲା ମୁଁ ଭିତରକୁ ଗଲି। ମୁଁ କବାଟ ଖୋଲି ଦେଖିଲି।
କ'ଣ ଦେଖିଲେ ଶ୍ଵେତା? କ'ଣ କରୁଥିଲା ଚନ୍ଦନ ରୁମ୍ ଭିତରେ?
ଚନ୍ଦନ, ଚନ୍ଦନ ତା ରୁମରେ ନାହିଁ। ଚନ୍ଦନ, ଚନ୍ଦନ ତା ରୁମରେ ନାହିଁ।
କ'ଣ କହିଲ ମାଉସୀ? ଚନ୍ଦନ ତାଙ୍କ ରୁମରେ ନାହାନ୍ତି? ମୁଁ ଦେଖୁଛି।
ଭାଣିଜୀ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଅଭି, ଅଭି, ମୁଁ ଏବେ କ'ଣ କରିବି? ଚନ୍ଦନକୁ କୋଉଠି ମୁଁ ଖୋଜିକି ପାଇବି? ମୋର ତ ମୁଣ୍ଡ କିଛି କାମ କରୁନି ଅଭି। ଅଭି, ଚନ୍ଦନର ତ ପଛ କଥା କିଛି ବି ମନେ ନାହିଁ। ଏମିତିରେ ବି ଲିସା ସାଙ୍ଗରେ ବାହାରୁ ଫେରି ଆସିବା ପରଠୁ ସେ କେମିତି ଅନ୍ୟମନସ୍କ ରହୁଛି, ଚୁପଚାପ ରହୁଛି, କାହା ସାଙ୍ଗରେ କିଛି ବି କଥାବାର୍ତ୍ତା କରୁନି, କିଛି ପଚାରିଲେ ସେ କିଛି ବି ଉତ୍ତର ଦଉନି। ଅଭି, ମତେ ଭାରି ଡର ଲାଗୁଛି ଅଭି। ସତରେ ଯଦି ଚନ୍ଦନ ଘର ଛାଡ଼ି କୁଆଡ଼େ ଚାଲିଯାଏ ତାହେଲେ ଆମେ କଣ କରିବା ଅଭି? କହ ଅଭି, କଣ କରିବା?
ମାଉସୀ, ମାଉସୀ, ତମେ ପ୍ଲିଜ ଟିକେ ଚୁପ୍ ରୁହ।
ହଁ ଶ୍ଵେତା, ଚନ୍ଦନ କୋଉଠି ଥିବ? ଆରେ ସେ ନିଶ୍ଚୟ ଘର ଭିତରେ କୋଉଠି ଥିବ ନା?
ନାଇଁ ମଉସା, ଚନ୍ଦନ ଘର ଭିତରେ କୋଉଠି ବି ନାହାନ୍ତି।
ଚନ୍ଦନ ତାହେଲେ ଘର ଭିତରେ କୋଉଠି ନାହିଁ, ତାହେଲେ ସେ ଗଲା କୁଆଡ଼େ?
ତମମାନେ ପ୍ଲିଜ କେହି ବ୍ୟସ୍ତ ହୁଅନି, ମୁଁ ଦେଖୁଛି ଚନ୍ଦନ ଭାଇ କୁଆଡ଼େ ଗଲେ। ମାଉସୀ, ତମେ ଏମିତି କନ୍ଦାକଟା କରନି, ମୁଁ କହୁଛି ଚନ୍ଦନ ଭାଇ ଯୋଉଠି ବି ଥିବେ ମୁଁ ତାଙ୍କୁ ଖୋଜିକି ଆଣିବି। ଖାଲି ତମମାନେ ପ୍ଲିଜ କେହି ବ୍ୟସ୍ତ ହୁଅନି। ଆଉ ହଉ ଠିକ୍ ଅଛି, ମୁଁ ଆସୁଛି ମାଉସୀ।
ଭାଣିଜୀ, ଇଏ ତ ତୋ ବାହାଘର ଦିନ ଘଟଣାର ପୁନରାବୃତ୍ତି ହେଲା ଭଳିଆ ଲାଗୁଛି ଏଠି। ଭାଣିଜୀ, ଶ୍ୱେତା ଆଉ ଜାଣିଶୁଣି ପ୍ଲାନ୍ କରି ଚନ୍ଦନକୁ ପୁଣି କୁଆଡ଼େ ବାହାରକୁ ପଠେଇ ଦେଇନି ତ?
ମାମୁଁ, ଅଭି ଚନ୍ଦନକୁ ଖୋଜିବା ପାଇଁ ବାହାରକୁ ଯାଇଛି। ସେ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ଯଦି ସତକୁ ସତ ଅଭି ଏ ଘରକୁ ଖାଲି ହାତରେ ଫେରେ, ତାହେଲେ ତମେ ଦେଖିବ ମାମୁଁ, ତମର ଏ ଭାଣିଜୀ ଲିସା ସାମନ୍ତରାୟ କେତେ ଭୟଙ୍କର ହେଇପାରେ।
କୃଷ୍ଣ ହେ ମନମୋହନ, ଗୋପୀ ବଲ୍ଲଭ, କଳା କହ୍ନେଇ, ଚନ୍ଦନକୁ ଅଦୃଶ୍ୟ କରିଦିଅ ପ୍ରଭୁ, ଅଦୃଶ୍ୟ କରିଦିଅ। ଏ ଘରେ ନିଆଁ ଲାଗିଯାଉ, ଆଉ ସେଇ ନିଆଁରେ ଜଳି ପଡ଼ି ଛାରଖାର ହେଇଯାଆନ୍ତୁ ଏ ନାରାୟଣୀ ଦେବୀଙ୍କର ସାରା ପରିବାର ବର୍ଗ।
ଏତେ ସମୟ ହେଲା ଖୋଜିଲିଣି, ହେଲେ ଚନ୍ଦନ ଭାଇ ଗଲେ କୁଆଡ଼େ? ମୁଁ ତ ତାଙ୍କୁ କୋଉଠି ବି ପାଉନି। କୋଉଠି ଆଉ ଯାଇ ଖୋଜିବି? ମୋତେ ଏ କଥା ତୁଳସୀକୁ ଜଣେଇଦେବାଟା ବେଟର ହବ।
ଅଭି? ହଁ ଅଭି, କହ,
ତୁଳସୀ, ବର୍ତ୍ତମାନ ପରିସ୍ଥିତି ବହୁତ କ୍ରିଟିକାଲ।
କ'ଣ ହେଇଛି?
ତୁଳସୀ, ଚନ୍ଦନ ଭାଇ ଏବେ ଘରେ ନାହାନ୍ତି, କୁଆଡ଼େ ଚାଲି ଯାଇଛନ୍ତି। ଘର ସାରା ସମସ୍ତେ ତାଙ୍କୁ ଖୋଜି ଖୋଜି ବହୁତ ବ୍ୟସ୍ତ ହେଇପଡ଼ିଲେଣି, କେହି ବି ତାଙ୍କୁ ପାଉନାହାନ୍ତି। ଇଭେନ୍ ମୁଁ ବି ତାଙ୍କୁ 2-3 ଘଣ୍ଟା ହେଲା ଖୋଜିଲିଣି, କୋଉଠି ବି ତାଙ୍କୁ ପାଉନି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ତୁଳସୀ, ତୁ ପ୍ଲିଜ୍ ଏବେ କହ, ଏବେ ମୁଁ କ'ଣ କଲେ ଠିକ୍ ହବ?
ଅଭି, ତୋ କଥାବାର୍ତ୍ତାରୁ ମୁଁ ଯାହା ଜାଣିପାରୁଛି ଚନ୍ଦନ କୋଉଠି ବାହାରକୁ ଯାଇଛନ୍ତି। ଅଭି, ତୁ ଗୋଟେ କାମ କର, କାଲି ଚନ୍ଦନ ବହୁତ ଟେନ୍ସ ଜଣାପଡ଼ୁଥିଲେ ନା, ଆଉ ମୁଁ ତାଙ୍କ ପାଖେ ଥିଲାବେଳେ ସବୁ ଚିନ୍ତାରୁ ମୁକ୍ତ କରିବା ପାଇଁ ଆମ ଘର ପାଖରେ ଯେଉଁ ମନ୍ଦିର ସେଇଠି ରିଲାକ୍ସ ଟିକେ ନେବା ପାଇଁ ମୁଁ ତାଙ୍କୁ କୁହେ, ଆଉ ସିଏ ବି କେତେଥର ମୋ କଥା ମାନି ସେଇଠି ଯାଇ ରିଲାକ୍ସ ନେଇଛନ୍ତି।
ତାମାନେ ତୁ କହୁଛୁ ଚନ୍ଦନ ଭାଇ ସେ ମନ୍ଦିରରେ ବସିଥିବେ?
ଅଭି, ମୋତେ ସେମିତି ଲାଗୁଛି। ତୁ ଯାଇ ଦେଖ ସେ ସେଇଠି ବସିଛନ୍ତି କି ନାହିଁ।
ଆଚ୍ଛା ହଉ ତାହେଲେ ଠିକ୍ ଅଛି, ମୁଁ ଯାଇ ମନ୍ଦିରରେ ଦେଖୁଛି। ଆଚ୍ଛା ତୁ କେତେବେଳେ ଆସିବୁ?
ଅଭି, ଏବେ ତ ଘରେ ଜନ୍ମାଷ୍ଟମୀ ପୂଜା ଚାଲିଛି, ପୂଜାରେ ବାପା, ବିଶ୍ୱ ଆଉ ଆଶା ବସିଛନ୍ତି। ତୋ ଫୋନ୍ ଆସିବାରୁ ମୁଁ ସେଠି ଉଠିକି ଆସିଲି। ତୁ ଗୋଟେ କାମ କର ଅଭି, ତୁ ଏବେ ଚନ୍ଦନଙ୍କ ପାଖକୁ ଯା, ତୁ ଦେଖ ସେ ମନ୍ଦିରରେ ଅଛନ୍ତି ନା ନାହିଁ। ଆଶା ଆଉ ମୁଁ ଏବେ ଏଠୁ ବାହାରି ଯିବୁ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ମନ୍ଦିରରେ ଯାଇ ଦେଖୁଛି।
ଲିସା ପାଖରୁ ଶୁଣି ଆସିଲି ଚନ୍ଦନ କୁଆଡ଼େ ପଳେଇ ଯାଇଛି ଆଉ ଅଭି ତାକୁ ଖୋଜିବାକୁ ଯାଇଛି। ଅପା, କିଛି ଖବର ମିଳିଲା ଚନ୍ଦନର?
ନାଇଁ, କିଛି ବି ଖବର ନାହିଁ। କ'ଣ ହବ ମୁଁ କିଛି ବି ଭାବି ପାରୁନି।
ଧରା ଭାଉଜ, ଆପଣଙ୍କ ପାଖକୁ ବି ଅଭି ଫୋନ୍ କରିନି?
ନାଇଁ ଭାଇ, ମୋ ପାଖକୁ ଫୋନ୍ ଆସିଲାନି ବୋଲି ତ ମୁଁ ଅପାଙ୍କ ପାଖକୁ ଆସିଲି ଖବର ବୁଝିବା ପାଇଁ।
ଆମେ ସମସ୍ତେ ଏଇଠି ଅଛେ, ଅଥଚ ହଠାତ୍ ସକାଳୁ ସକାଳୁ କାହାକୁ କିଛି ନ କହି ଚନ୍ଦନ ଏଠୁ ଚାଲିଗଲା, ଆମେ କେହି ବି ଜାଣିପାରିଲେନି। ଆରେ ଶ୍ଵେତା, ତମେ ଚନ୍ଦନକୁ ଇଆଡ଼ୁ ସିଆଡ଼ୁ କିଛି କହିନ ତ?
ମୁଁ ତାକୁ କ'ଣ କହିବି? ତା ଛଡ଼ା ସେ କାହା ସାଙ୍ଗରେ କିଛି କଥା ହବାକୁ ଚାହିଁଲେ ସିନା କେହି କ'ଣ ତାକୁ କିଛି କହିବ। ପ୍ରଭୁ, ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ, ସେ ଖୁବ୍ ଶୀଘ୍ର ଘରକୁ ଫେରି ଆସୁ, ତାର ଯେମିତି କିଛି ବି କ୍ଷତି ନ ହୁଏ। ତମେ ତାକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖ।
ସବୁବେଳେ ତାରି ପାଇଁ ଏ ଘରେ କିଛି ନା କିଛି ଘଟଣା ଘଟି ଚାଲିଛି। ସବୁବେଳେ ସେ ହିଁ କେବଳ ଟେନସନ୍ ଦଉଛି, ନହେଲେ ଆଜି ଭଳି ଦିନରେ କିଏ କ'ଣ ଘରୁ ବାହାରକୁ ଚାଲିଛେ? କ'ଣ ତା ପାଇଁ କରିବି?
ପ୍ରଭୁ, ତମେ ତ ଅନ୍ତର୍ଯାମୀ, ତମେ ତ ଭଲ ଭାବରେ ଜାଣିଛ ନା ମୋର କୌଣସି ଭୁଲ ନାହିଁ, ମୁଁ ନିର୍ଦ୍ଦୋଷ। ଲିସା ସହିତ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ଏକଥା କିଏ ବିଶ୍ୱାସ କରିବ ଠାକୁରେ, କିଏ ବିଶ୍ୱାସ କରିବ? କାହା ଆଗରେ ମୁଁ କହିବି ଏକଥା? ଲିସାକୁ ବାହା ହେବି, ତାକୁ ନେଇ ଘର ସଂସାର କରିବି, ମୁଁ ତ ଏକଥା କେବେ ବି ଭାବିପାରୁନି, କେବେ ବି ଭାବିପାରୁନି।
ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ, ତମେ ଏଠି କ'ଣ କରୁଛ? କ'ଣ ହେଇଛି ତମର? ତମେ ବହୁତ ଟେନସନରେ ଥିଲାବେଳେ ଜଣାପଡ଼ୁଛ। ତମକୁ କ'ଣ ପଚାରୁଛି ପରା, ଦେଖ ମତେ, ଆରେ ମତେ ଚାହଁ। ଏଥର କୁହ, କ'ଣ ହେଇଛି ତମର?
ତତେ ମୁଁ କେମିତି କହିବି ଅଭି ଯେ ତୋ ଭଉଣୀ ମାନେ ଲିସା ସହିତ ମୁଁ ନା।
କ'ଣ ହେଲା ଚନ୍ଦନ ଭାଇ, ତମେ କିଛି କହୁନ କ'ଣ ପାଇଁ?
ପ୍ଲିଜ୍ ଅଭି, ମୋତେ ଟିକେ ଏକୁଟିଆ ଛାଡ଼ିଦେ, ମୁଁ ଏଠି କିଛି ସମୟ ଏକୁଟିଆ ରହିବା ପାଇଁ ଚାହେଁ।
ଚନ୍ଦନ ଭାଇ, ତମେ ଘରେ କାହାକୁ କିଛି ନ କହି ଏମିତି ସଡନଲି ପଳେଇ ଆସିଲ। ତମେ ଜାଣିଛ ତମ ପାଇଁ ଘରେ କେତେ ବ୍ୟସ୍ତ ହେଉଛନ୍ତି? ତମେ ଜାଣିଛ ମାଉସୀ ଘରେ ବସି କାନ୍ଦୁଛନ୍ତି।
ଅଭି, ମଣିଷ ଜୀବନରେ କିଛି ଭୁଲ ନଥାଏ ବି ବେଳେବେଳେ ତାକୁ ଦୋଷ ମୁଣ୍ଡାଇବାକୁ ପଡ଼ିଥାଏ। ଛାଡ଼ ସେ କଥା, ଭୁଲ ଯେତେବେଳେ କରିଛି ଶାସ୍ତି ତ ନିଶ୍ଚୟ ପାଇବି। ଚାଲିଯିବା।
ଏବେ ବି ସମୟ ଅଛି ଚନ୍ଦନ ଭାଇ, ତମର କ'ଣ ପ୍ରୋବ୍ଲେମ୍ ହେଇଛି ତମ ସହିତ ସେୟାର କରିପାରିବ।
ନାଇଁ ଅଭି, କିଛି ହେଇନି, ଘରକୁ ଚାଲିଯିବା, ସମସ୍ତେ ୱେଟ୍ କରିଥିବେ।
ମଉସା,
କ'ଣ ହେଲା ମା? ପୂଜା ତ ସରିଲା, ଆଉ କ'ଣ କିଛି କର୍ମ ବାକି ରହିଲା?
ନାଇଁ ମଉସା, ଆପଣ ଆଜି ସକାଳୁ ଉପାସ ଅଛନ୍ତି ତ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଟିକେ ସରବତ ନେଇ ଆସିଛି।
ଆରେ ମା, ପୂଜା ସିନା ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପ୍ରସାଦ ପାଇନାହିଁ। ପ୍ରସାଦ ନ ପାଇ ମୁଁ ସରବତ କେମିତି ପିଇବି? ପ୍ରସାଦ ନ ପାଇବା ଯେ ମୁଁ କ'ଣ ଉପାସ ଭାଙ୍ଗି ପାରିବି?
ବାପା, ନିଅ ବାପା ପ୍ରସାଦ।
ମଉସା, ଏବେ ତ ଆପଣ ସରବତ ପିଇ ପାରିବେ ନା?
ହଁ, ଦେ ମା।
ନିଅନ୍ତୁ।
ଅଭି, ମୁଁ କୁଆଡ଼େ ଯାଉଛି, କୋଉଠି ଅଛି, ଏକଥା ଯେତେବେଳେ ଘର ଲୋକ କେହି ବି ଜାଣିପାରିଲେନି, ତାହେଲେ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ଯେ ମୁଁ ମନ୍ଦିରରେ ଅଛି ବୋଲି? ଦେଖ ଅଭି, ମୋତେ ସତ କହ, ତୁ ଏମିତି ଅନୁମାନ କରି ଜାଣିଲୁ ନା ଏ ବାବଦରେ ତତେ କିଏ କହିଲା?